ଦେଖନ୍ତୁ, ଆଜି ସକାଳ 9 ବଜେ ଆମର ଡି ଲାଉଞ୍ଜ ପ୍ରପର୍ଟି ଅଛି, ଯୋଉଟା ଗୋଟେ ପ୍ରାଇଭେଟ କମର୍ସିଆଲ ପ୍ରପର୍ଟି ଅଛି। ସେ ଭିତରେ ପୋଲିସ ସହିତ ନନ୍ ପୋଲିସ ଲୋକମାନେ ବି ବହୁତ ଭିତରକୁ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି without any search warrant, without any intimation to us। ମାନେ ସେମାନେ ଆମକୁ ଜଣେଇ ନାହାନ୍ତି ଗୋଟେ, ଆଉ ଢୁକିକିନା ସେମାନେ ସର୍ଚ୍ଚ କରିଛନ୍ତି। ଏଇଟା ଆମକୁ ସନ୍ଦେହ ଲାଗୁଛି, ଆମକୁ ଭୟ ଲାଗୁଛି କି ଏଇଟା ଗୋଟେ ପ୍ରଶ୍ନ ଉଠୁଛି କି ପୁଲିସକୁ କଣ ନନ୍ ପୁଲିସ ଲୋକ ବି ଦରକାର ପଡୁଛନ୍ତି ସର୍ଚ୍ଚ କରିବା ପାଇଁ? ସେକେଣ୍ଡ, ଯୋଉ ଘଟଣା ଆମ ପରିବାର ସାଙ୍ଗେ ହେଇଥିଲା 2 ବର୍ଷ ଆଗରୁ, ସେ ଘଟଣା ପରେ ପୋଲିସର ଏଇ ପ୍ରକାର ବ୍ୟବହାର ଆଉ ଏଇ ପ୍ରକାର ପ୍ରେସର ଯୋଉ ସେମାନେ ଆମର ଉପରେ କରୁଛନ୍ତି, ନିଶ୍ଚୟ ଆମର ସେଫ୍ଟି ଉପରେ ଗୋଟେ କ୍ୱେଶ୍ଚନ ମାର୍କ ଲଗାଉଛି ଏଇ ଜାଗାରେ। ମୁଁ ଏବେ ଆଇଜି ଆମର ହିମାଂଶୁ ଲାଲ ସାର୍କୁ ବି ମୁଁ ଗୋଟେ ଲେଟର ଦେଇକିନା ଆସିଛି, ଆଉ ତାକି ଏ ଭିତରେ ଇନଭେଷ୍ଟିଗେସନ ହଉ। ଆଉ ଆମେ ଆଶା ଅଛି କି ଏମିତି ଜିନିଷ, ପୋଲିସର ଦାଦାଗିରି, ଆମକୁ ପଲିଟିକାଲ ପ୍ରେସର ଦେବା ପାଇଁ ଏଇ ସବୁ ଜିନିଷ ନ ହଉ। ଯେହେତୁ ଲୋକମାନେ ବହୁତ ବିଶ୍ୱାସରେ ଏ ସରକାରକୁ ଚୁଣିଛନ୍ତି, ଆଉ ମୁଁ ଆଶା କରୁଛି କି ଆଇଜି ତାର ଉପରେ ଗୋଟେ ଷ୍ଟ୍ରିକ୍ଟ ପଦକ୍ଷେପ ନେବେ। ଆଉ ବିନା ସର୍ଚ୍ଚ ୱାରେଣ୍ଟରେ, ବିନା ଇଣ୍ଟିମେସନ ମତେ ଦେଇକିନା ସେମାନେ ମୋ ପ୍ରାଇଭେଟ ପ୍ରପର୍ଟିକୁ ଯୋଉ ଢୁକିଛନ୍ତି ଆଉ ନନ୍ ପୋଲିସ ଲୋକକୁ ନେଇକିନା ଯୋଉ ଢୁକିଛନ୍ତି, ସେଟା ମୋ ସେଫ୍ଟି ଆଉ ମୋ ପରିବାରର ସେଫ୍ଟିକୁ ଗୋଟେ ବହୁତ ବଡ କ୍ୱେଶ୍ଚନ ମାର୍କ ଦଉଛି।
ଏପରି ସର୍ଚ୍ଚ ୱାରେଣ୍ଟ କାହିଁକି କରାଯାଇଛି ଆପଣ ଭାବୁଛନ୍ତି?
ଆଜ୍ଞା, ସର୍ଚ୍ଚ ୱାରେଣ୍ଟ ସେମାନେ ନେଇନାହାନ୍ତି। ବିନା ସର୍ଚ୍ଚ ୱାରେଣ୍ଟରେ ମୁଁ ଭାବୁଛି ଆମ ଝାରସୁଗୁଡ଼ା ପୁଲିସ ଏଇଟା ଆମର ଉପରେ ଗୋଟେ ପ୍ରେସର ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ଜାଣିନି କଣ ସେ କାରଣ ଅଛି, କଣ ଚାପରେ ସେ ଅଛନ୍ତି, ଲେକିନ ମୋର ଆଶା ଅଛି କି ଆଇଜି ସାର୍ ତାର ଉପରେ ଗୋଟେ ପଦକ୍ଷେପ ନେବେ।